2 ଦିନରେ ଆଦାୟ କରିନେଲେ କୋଟି କୋଟି। ପିଓ ଚାକିରି ଲୋଭ ଦେଖାଇ ଚାରିଆଡ଼େ ଖେଳିଗଲା ଦଲାଲ। ଆସନ୍ତୁ ବନ୍ଧୁଗଣ, ଆସନ୍ତୁ ଆମେ ଏହି ଭିଡ଼ିଓରେ ସମ୍ବାଦ ନ୍ୟୁଜ୍ ପେପରରେ ଆସିଥିବା ଗୋଟିଏ ପିଓର କରପସନ୍ ରିଲେଟେଡ୍ ନ୍ୟୁଜ୍ ଉପରେ ନଜର ଦେବା। ବନ୍ଧୁଗଣ, ଦେଖିପାରୁଥିବେ, ନ୍ୟୁଜ୍ଟିକୁ ପଢ଼ିକି ଆପଣଙ୍କୁ ଶୁଣାଇ ଦେଉଛି। 15 ଲକ୍ଷ ଦିଅ, ଚାକିରି ନିଅ। ଆଗୁଆ 3 ଲକ୍ଷ ଦିଅ, ଚାକିରି ହେଲା ପରେ ବାକି ଟଙ୍କା ଦେବ। ଯଦି ବିଶ୍ୱାସ ହେଉନି, ଦସ୍ତଖତ ଥିବା ସାଧା ଚେକ୍ ନିଅ। ଚାକିରି ନ ପାଇଲେ ଚେକ୍ ଦେଇ ଟଙ୍କା ନେଇଯିବ। ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଓ ଚାକିରି ପାଇଁ ଗତ 9 ତାରିଖରେ ହୋଇଥିବା ପରୀକ୍ଷା ପୂର୍ବରୁ ଏମିତି କହି ସାରା ରାଜ୍ୟରେ ଖେଳିଗଲା ଦଲାଲ। ପରୀକ୍ଷାର ପୂର୍ବ 2 ଦିନ ନିଜ ନିଜ ଲୋକଙ୍କ ଜରିଆରେ ପରୀକ୍ଷାର୍ଥୀଙ୍କ ପାଇଁ ଜାଲ ବିଞ୍ଚାଇଲେ। ଯେଉଁମାନେ ଜାଲରେ ପଡ଼ିଲେ, ସେମାନଙ୍କଠାରୁ ଆଡ଼ମିଟ୍ କାର୍ଡ଼ ସଂଗ୍ରହ କରିବା ସହ ଲକ୍ଷ ଲକ୍ଷ ଟଙ୍କା ନେଇଗଲେ। ସାରା ରାଜ୍ୟରେ ଦଲାଲ ସେମାନଙ୍କ ନେଟୱାର୍କ ବିଛାଇ କୋଟି କୋଟି ଟଙ୍କା ଲୁଟି ନେଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଟଙ୍କା ନେଇଥିବା ଜଣେ ଯୁବକଙ୍କ ବାର୍ତ୍ତାଳାପ ଅଡ଼ିଓ ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏପରିକି ଗଣମାଧ୍ୟମ ସାମ୍ନାରେ ମଧ୍ୟ କେତେକ ଅଭିଯୋଗ କରିଛନ୍ତି। ସେହିପରି ଆଉ କେତେକ ପରୀକ୍ଷାର୍ଥୀ ଠକାମିର ଶିକାର ହୋଇଥିବା ଜାଣିଥିଲେ ମଧ୍ୟ ଲୋକଲଜ୍ଜା ଭୟରେ ମୁହଁ ଖୋଲି ପାରୁନାହାନ୍ତି। ଆଉ କେତେକ ପରୀକ୍ଷା ଫଳ ପ୍ରକାଶ ପାଇବା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ରାଜନେତା ପ୍ରଶାସକଙ୍କ ସହ ଉଠାଇଥିବା ଫଟୋ ଦେଖାଇ ଲୁଟିନେଲେ। ଆଗୁଆ ନେଲେ ଲକ୍ଷ ଲକ୍ଷ, ବିଶ୍ୱାସ ଜନ୍ମାଇବା ପାଇଁ ଦେଲେ ସାଧା ଚେକ୍। ରାକେଟ୍ ସକ୍ରିୟ, ଏସ୍ଟିଏଫ୍ ପୁଲିସ ଚୁପ୍। ବନ୍ଧୁଗଣ, ଏହି ପେଜ୍ଟିକୁ ପାଇବା ପାଇଁ ଆମର ଡେସ୍କ୍ରିପସନ୍ରୁ ଲିଙ୍କ୍ ମିଳିବ, ସେଠାରୁ ଆପଣ ଡାଇରେକ୍ଟ ଏହି ପେଜ୍ଟିକୁ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।